ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଏପ୍ରିଲ ମାସର ମାତୃ କମିଟିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ମୋର କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ଆଣିପାରୁନଥିଲି, ତ ଯାହା ହଉ ଫାଇନାଲି ମୁଁ ଭିଡ଼ିଓ ଆଣିଛି। ତ ଚାଲନ୍ତୁ ତାହେଲେ ଆମେ ମାତୃ କମିଟି ବୈଠକର ବିବରଣୀଟା ପଢ଼ି ଶୁଣେଇଦେବି ଆପଣଙ୍କୁ। ତ ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 20/4/2026 ରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମାତୃ କମିଟିର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତା 1/4/2026 ରିଖ ଠାରୁ 15/6/2026 ରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ କାର୍ଯ୍ୟକ୍ରମ ସକାଳ 7 ଘଟିକା ଠାରୁ ସକାଳ 9 ଘଟିକା ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଗର୍ଭବତୀ, ପ୍ରସୂତି ଓ ଅସୁସ୍ଥ ବ୍ୟକ୍ତିମାନେ ପ୍ରଚଣ୍ଡ ଖରାରେ ବାହାରକୁ ନ ଯିବାକୁ ବାରଣ କରିବା। ଯଦି କେହି ବାହାରକୁ ଯାଉଛନ୍ତି, ତାହାହେଲେ ସକାଳେ କିମ୍ବା ସନ୍ଧ୍ୟାରେ ବାହାରକୁ ଯାଆନ୍ତୁ। ବାହାରକୁ ଯିବା ସମୟରେ ଚପଲ, ଛତା, ପାଣି, ଗାମୁଛା ନିଜ ସହିତ ନେବା। ଖରାରେ ବାଇକ୍ରେ ଗଲାବେଳେ ଜୋତା, ହେଲମେଟ୍, ଶରୀରକୁ ଘୋଡ଼ାଇ ରଖୁଥିବା ପରି ପୋଷାକ ପିନ୍ଧିବା। ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଛୋଟ ଶିଶୁମାନଙ୍କର ଯତ୍ନ ନେବା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ SNP THR ଓ MSPY THR ଗ୍ରହଣ ସମୟରେ ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଟିଏଚ୍ଆର୍ର ମାନ ଯାଞ୍ଚ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ଟିଏଚ୍ଆର୍ ବଣ୍ଟନ ସମୟରେ ମାତୃ କମିଟିର ମେମ୍ବରମାନେ ଉପସ୍ଥିତ ରହି ତଦାରଖ କରିବେ। ପୁଷ୍ଟିହୀନ ଶିଶୁମାନଙ୍କର ଗୃହ ପରିଦର୍ଶନ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଆପଣ ନିଜ ଅଙ୍ଗନବାଡ଼ି କ୍ଷେତ୍ରରେ ଦେଖିବେ, ଯଦି ଆହୁରି କିଛି ପ୍ରୋବ୍ଲେମ୍ ଥାଏ କିମ୍ବା କିଛି ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବାର ଥାଏ, ତାକୁ ବି ଆଲୋଚନା କରିକିନା ତାକୁ ବି ଆପଣ ଲେଖିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।